ଥରେ ଗୋଟିଏ ନଦୀ କୂଳରେ ବହୁତ ବଡ଼ ଗଛ ଥିଲା। ସେଇ ଗଛରେ ଗୋଟିଏ ମାଙ୍କଡ଼ ରହୁଥିଲା ଏବଂ ସେଇ ଗଛରେ ବହୁତ ମିଠା ମିଠା ଫଳ ଫଳୁଥିଲା। ମାଙ୍କଡ଼ ସେଇ ଗଛର ମିଠା ମିଠା ଫଳଗୁଡ଼ିକୁ ଖାଇ ମଜାରେ ଜୀବନ ବିତାଉଥିଲା। ସେଇ ମାଙ୍କଡ଼ର କୌଣସି ସାଙ୍ଗ ନଥିଲେ, ସେ ଏକୁଟିଆ ହିଁ ସେ ଗଛରେ ବାସ କରୁଥିଲା। ଦିନେ ଗୋଟିଏ କୁମ୍ଭୀର ସେଇ ନଦୀରୁ ମାଙ୍କଡ଼ ରହୁଥିବା ଗଛ ପାଖକୁ ଆସିଲା। ମାଙ୍କଡ଼ ସେଇ କୁମ୍ଭୀରକୁ ସେଠିକୁ ଆସିବାର କାରଣ ପଚାରିଲା। କୁମ୍ଭୀର କହିଲା, ମୁଁ ଏଠିକୁ ଖାଇବା ଖୋଜିବା ପାଇଁ ଆସିଛି। ଏହା ଶୁଣି ମାଙ୍କଡ଼ ସେ ଗଛରୁ କିଛି ଫଳ ତୋଳି କୁମ୍ଭୀରକୁ ଖାଇବାକୁ ଦେଲା। ଏହିପରି ଭାବରେ ମାଙ୍କଡ଼ ଓ କୁମ୍ଭୀର ମଧ୍ୟରେ ବନ୍ଧୁତା ସ୍ଥାପନ ହେଲା। ଏହାପରେ କୁମ୍ଭୀର ମାଙ୍କଡ଼ ପାଖକୁ ସବୁଦିନ ମିଠା ମିଠା ଫଳ ଖାଇବା ପାଇଁ ଆସିବାକୁ ଲାଗିଲା। ମାଙ୍କଡ଼ ମଧ୍ୟ ଗୋଟିଏ ସାଙ୍ଗ ପାଇ ଭାରି ଖୁସି ହେଲା। ଦିନେ କଥା କଥାରେ କୁମ୍ଭୀର ମାଙ୍କଡ଼କୁ କହିଲା ଯେ ତାର ଗୋଟିଏ ସ୍ତ୍ରୀ ଅଛି, ସେ ନଦୀର ଆରପଟେ ରହୁଛି। ଏହା ଶୁଣି ମାଙ୍କଡ଼ କୁମ୍ଭୀରକୁ ବହୁତ ଗୁଡ଼ିଏ ମିଠା ମିଠା ଫଳ ଦେଲା ଏବଂ କହିଲା, ଏହି ଫଳଗୁଡ଼ିକୁ ନେଇ ତୁମେ ତମର ସ୍ତ୍ରୀକୁ ଖାଇବାକୁ ଦେବ। ଏହିପରି ଭାବରେ କୁମ୍ଭୀର ମାଙ୍କଡ଼ ଠାରୁ ମନ ଭରି ମିଠା ଫଳଗୁଡ଼ିକୁ ଖାଏ ଏବଂ ତାର ସ୍ତ୍ରୀ ପାଇଁ ମଧ୍ୟ ସାଙ୍ଗରେ କିଛି ଫଳ ନେଇଯାଏ। ଦିନେ କୁମ୍ଭୀରର ସ୍ତ୍ରୀ କୁମ୍ଭୀରକୁ କହିଲା ଯେ ଯଦି ସେଇ ମାଙ୍କଡ଼ ସବୁଦିନ ଏହିପରି ମିଠା ଫଳ ଖାଉଛି, ତାହେଲେ ସେଇ ମାଙ୍କଡ଼ର କଲିଜା ମଧ୍ୟ ସେହିପରି ମିଠା ହୋଇଥିବ ତଥା ତାଠାରୁ ଅଧିକ ମିଠା ହୋଇଥିବ। ତେଣୁ ମୁଁ ତାର କଲିଜା ଖାଇବାକୁ ଚାହୁଁଛି। ଏହା ଶୁଣି କୁମ୍ଭୀର ତାର ସ୍ତ୍ରୀକୁ ଏଥିପାଇଁ ବାରଣ କଲା, କିନ୍ତୁ କୁମ୍ଭୀରର ସ୍ତ୍ରୀ ମାନିଲା ନାହିଁ। ଦିନେ କୁମ୍ଭୀର ମାଙ୍କଡ଼କୁ ଖାଇବା ବାହାନାରେ ନିଜ ଘରକୁ ଡାକିଲା ଏବଂ ନିଜ ପିଠିରେ ବସାଇ ତାର ଘରକୁ ଆଣିବାକୁ ଲାଗିଲା। ନଦୀ ମଝିରେ କୁମ୍ଭୀର ସେ ମାଙ୍କଡ଼କୁ ତାର ସ୍ତ୍ରୀର କଲିଜା ଖାଇବା କଥା କହିଲା। ଏହା ଶୁଣି ମାଙ୍କଡ଼ କୁମ୍ଭୀରକୁ କହିଲା, ମୁଁ ତ ମୋର କଲିଜାକୁ ଗଛରେ ଛାଡ଼ିଦେଇ ଆସିଛି, ତାହା ସେଠି ସୁରକ୍ଷିତ ଭାବରେ ଅଛି। ତେଣୁ ସେଇ ଗଛ ପାଖକୁ ପୁଣି ଥରେ ଯାଇ କଲିଜା ଆଣିବାକୁ ପଡ଼ିବ। ଏହା ଶୁଣି କୁମ୍ଭୀର ମାଙ୍କଡ଼କୁ ସେ ଗଛ ପାଖକୁ ଫେରାଇ ନେଲା। ମାଙ୍କଡ଼ ମଧ୍ୟ ଗଛ ପାଖକୁ ପହଞ୍ଚିବା ପରେ ଗୋଟିଏ ଡିଆଁ ମାରି ସେ ଗଛକୁ ଚଢ଼ିଗଲା ଏବଂ ହସି ହସି କହିବାକୁ ଲାଗିଲା, ଯା ମୂର୍ଖ କୁମ୍ଭୀର, ଘରକୁ ଯା ଏବଂ ତୋର ସ୍ତ୍ରୀକୁ କହିବୁ ଯା ମୁଁ ଦୁନିଆର ସବୁଠୁ ବଡ଼ ମୂର୍ଖ ବୋଲି, କାହିଁକି ନା କିଏ କେବେ ମଧ୍ୟ ତାର କଲିଜାକୁ ବାହାର କରି ରଖିପାରିବ ନାହିଁ। ଯଦି କିଏ ଏମିତି କରେ ତେବେ ସେ ମୃତ୍ୟୁବରଣ କରିବ। ଏହା ଶୁଣି କୁମ୍ଭୀର ସେଠୁ ଚାଲିଗଲା। ତେବେ ଏହି ଗଳ୍ପରୁ ଆମେ ଏହା ଶିକ୍ଷା ପାଇଲୁ ଯେ ଅସୁବିଧା ସମୟରେ କେବେ ମଧ୍ୟ ନିଜର ଧୈର୍ଯ୍ୟ ହାରିବା କଥା ନୁହଁ ଏବଂ କିପରି ସେହି ଅସୁବିଧାରୁ ବାହାରି ହେବ ତାର ଉପାୟ ବାହାର କରିବା ଉଚିତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଧନ୍ୟବାଦ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।